ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ କାବୁଲି ଚଣାର ରେସିପି, ଯାହାକି ଆପଣମାନେ ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ କାବୁଲି ଚଣା ବା କାବୁଲି ବୁଟକୁ ନେଇଛି। ଆମେ ୟାକୁ ପାଣିରେ ବତୁରିକି ରଖିଥିଲେ। ମୁଁ ଏଇଠି ଦେଖନ୍ତୁ, ଆଗ ଦିନ ରାତିରେ ପାଣିରେ ବତୁରି ନେଇଥିଲି। ଆଉ ଇଏ କେତେ ଫୁଲି ଯାଇଛି ଦେଖନ୍ତୁ। ୟାକୁ କମ୍ ସେ କମ୍ 6ରୁ 7 ଘଣ୍ଟା ପାଇଁ ବତୁରି ନେବା। ଏବେ ଇଏ ପୁରା ଭଲ ଭାବରେ ଫୁଲି ଯାଇଛି। ଏବେ ୟାକୁ ଆମେ ପାଣିରୁ ଛାଣି ନେଲେ, ୟାର ଏକ୍ସଟ୍ରା ପାଣିକୁ ବାହାର କରିଦେଲେ। ଏବେ ୟା ସହିତ ଆମେ ଗୋଟେ ଆଳୁକୁ ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, କିନ୍ତୁ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଦେଲେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି ଆଳୁ ଦେଲେ କେମିତି ୟାର ଟେଷ୍ଟଟା ଭଲ ଲାଗିଥାଏ। ଏବେ ୟାକୁ ଆମେ ଗୋଟେ ପ୍ରେସର କୁକରକୁ ଦେଇଦେବା କାବୁଲି ଚଣା, ଆଳୁ, ଆଉ ଏଠି ହାଫ୍ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଗୋଟେ ଏଠି ମୁଁ ତେଜପତ୍ର ଦେଇଛି। ଆଉ ପାଣି ମୁଁ ଏଇଠି 1.5 କପ୍ ପାଖାପାଖି ପାଣି ଦେଇଛି। ପାଣି ଯେତିକି ଦେବେ, ଯେମିତି କି ଚଣାରେ ଉପରେ ହାଫ୍ ଇଞ୍ଚ ପାଖାପାଖି ଉପରକୁ ପାଣି ରହିବ। ଏବେ ଦେଖନ୍ତୁ, ୟାକୁ ମୁଁ ଟିକେ ଚାମଚରେ ଲୁଣ ହଳଦୀ ସହିତ ଗୋଳେଇ ନେଲି। ଆଉ ୟାକୁ କଭର କରିକି ୟାକୁ ଆମେ ଗ୍ୟାସରେ ବସେଇଦେବା। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର ଲିଡ୍କୁ କଭର କରିଦେଇଛି। ଆଉ ଏଇଠି 4ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୟାକୁ ସିଝେଇ ନେବା। ଦେଖନ୍ତୁ, 4ଟା ସିଟି ଆସିଲା ପରେ ମୁଁ ୟାକୁ ଛାଡ଼ି ଦେଇଥିଲି। ପ୍ରେସର କୁକରରେ ପୁରା ସବୁ ମାନେ ଗ୍ୟାସ୍ ପୁରା ରିଲିଜ୍ ହେଲା ପରେ ଏବେ ଦେଖନ୍ତୁ, ମୁଁ ଚେକ୍ କରି ନେଉଛି। ଏଠି କାବୁଲି ଚଣା ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି। ଏମିତି ଗୋଟା ଗୋଟା ହେଇଛି, କିନ୍ତୁ ଭିତରେ ପୁରା ଭଲ ଭାବରେ ସିଝି ଯାଇଛି। ଅଧିକ ଆଉ ୟାଠାରୁ ଅଧିକ ସିଝି ନେଲେ ଇଏ ପୁରା ଘାଣ୍ଟିଯିବ। ଆଉ ଯଦି କମ୍ ସିଟି ଲଗେଇବା, ତାହେଲେ ଇଏ ପୁରା ମାନେ ଗୋଟା ଗୋଟା ହେଇକି ପୁରା ସିଝି ନଥାଏ ଅଧା। ଏବେ ୟାକୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ତେଣୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ହାଫ୍ ଚାମଚ ଏଠି ଜିରା, 1 ଇଞ୍ଚର ଅଦାକୁ କାଟିକି ନେଇଛି, ଆଉ 2ଟି ଟମାଟୋକୁ କାଟିକି ଦେଇଦେବା। ଆଉ ୟାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ, ଗ୍ୟାସରେ ମୁଁ କଢ଼େଇ ବସେଇ ଦେଇଛି। ସେଥିରେ ଦେଇଦେବା 2 ଚାମଚ ତେଲ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ତେଜପତ୍ର ନେଇଛି, ଆଉ ଏଇଠି କିଛି ଗୋଟା ଗରମ ମସଲା ନେଇଛି, ତା ସହିତ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆଉ ଏଇ ସମୟରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ନହେଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ପୁରା ପୋଡ଼ିକି କଳା ହେଇଯାଇଥାଏ। ଏବେ ଏଥିରେ ଆମେ ଯେଉଁ ମସଲା ବାଟାକୁ ରଖିଥିଲେ, ଟମାଟୋ, ଜିରା ଆଉ ଅଦାର, ତାକୁ ଦେଇଦେବା। ଆଉ ୟାକୁ କିଛି ସମୟ ପାଇଁ ଏମିତି ଟିକେ କଷି ନେବା। ଦେଖନ୍ତୁ, ୟାକୁ ମୁଁ ଏଇଭଳିଆ ଏପଟ ସେପଟ କରିକି 2 ମିନିଟ୍ କଷିଲା ପରେ ଏବେ ଏଥିରେ ଆମେ କିଛି ମସଲା ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଏଠି ଜିରା ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ, ଆଉ ଏଇଠି ହାଫ୍ ଚାମଚ ଏଠି ମୁଁ ଛୋଲେ ମସଲା ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ସିଝିଲା ଟାଇମ୍ରେ ଆମେ ଦେଇଥିଲେ, ତେଣୁ ଲୁଣକୁ ଆପଣ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଏବେ ଏଥିରେ ଆମେ ମସଲା ପାଣିକୁ ଟିକେ ଧୋଇକି ଦେଇଦେବା। ଆଉ ୟାକୁ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ଆଉ ଏ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲା ଟିକେ ଫୁଟି ଆସିଲାଣି। ଏବେ କଭର କରିକି ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏଠି ଦେଖନ୍ତୁ, ମୁଁ କଭର ବାହାର କରି ଚେକ୍ କରି ନେଉଛି, ଆଉ ମସଲାରୁ ତେଲ କେମିତି ଅଲଗା ହେଇଯାଇଛି ଦେଖନ୍ତୁ। ଆଉ ଏଇଠି ମସଲା ପୁରା ପରଫେକ୍ଟ ଏଠି କଷି ଯାଇଛି। ଆଉ ଆମେ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ୟାର କଲର୍ଟା କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆମେ ଏଥିରେ କୌଣସି ପ୍ରକାର ଫୁଡ଼୍ କଲର୍ ବ୍ୟବହାର କରିନେ, ବାସ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛେ। ଏବେ ଏଥିରେ ଆମେ ଯେଉଁ ଆଳୁକୁ ଏଇଠି ଟିକେ ଚକଟିକି ଦେଇଦେବା, ଯାହାଦ୍ୱାରା ଗ୍ରେଭିଟି ବହୁତ ଥିକ୍ ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣମାନେ କିଛି କାବୁଲି ଚଣାକୁ ଏଠି ଚକଟିକି ଦେଇପାରନ୍ତି। ତାପରେ ଦେଖନ୍ତୁ, ମୁଁ କାବୁଲି ଚଣାକୁ ଦେଇଦେଲି। ଆଉ ଏଇଠି ସବୁ ଆଳୁ ସିଝା ଆଉ କାବୁଲି ଚଣାର ସିଝାକୁ ଦେଇ ୟାକୁ ଏପଟ ସେପଟ କରିକି ଗୋଳେଇ ନେବା। ଆଉ ୟାକୁ ଏମିତି 2ରୁ 3 ମିନିଟ୍ ଏମିତି କଷି ନେବା।
ଦେଖନ୍ତୁ, ୟାକୁ 2-3 ମିନିଟ୍ କଷିଲା ପରେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତେଣୁ ମୁଁ ଏଇଠି ଗରମ ପାଣି ବ୍ୟବହାର କରୁଛି, ବିଲକୁଲ ବି ଥଣ୍ଡା ପାଣି ଦେବେନି, ନହେଲେ ତରକାରୀର ଟେଷ୍ଟ ଖରାପ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ପାଖାପାଖି 1ରୁ 1.5 କପ୍ ପାଣି ଦେଇଛି। ଆପଣ କେତେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। କିନ୍ତୁ ଏଇ ରେସିପିରେ ବେଶୀ ପାଣି ରହିଲେ ୟାର ଟେଷ୍ଟଟା ଏତେ ଭଲ ଲାଗିନଥାଏ। ଆପଣଙ୍କୁ ଯଦି ପସନ୍ଦ ବେଶୀ ଗ୍ରେଭି ଖାଇବା ପାଇଁ, ତାହେଲେ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ପାଣି ଦେଲା ପରେ ମୁଁ ୟାକୁ ଏମିତି ଗୋଳେଇ ନେଲି ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଦେଖନ୍ତୁ, ଧୀରେ ଧୀରେ ଫୁଟ ଆସିଗଲାଣି। ଏବେ ୟାକୁ ଆମେ କଭର କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, 6-7 ମିନିଟ୍ ପରେ ଏଠି କଭର ବାହାର କରିଦେଇଛି। ଆଉ ଏଠି ତରକାରୀ ଦେଖନ୍ତୁ, ମୋଷ୍ଟଲି ହେଇ ଆସିଲାଣି। କେତେ କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ୟାକୁ ଏପଟ ସେପଟ କରିକି ଟିକେ ଗୋଳେଇ ନେଲି। ୟାକୁ ଆମେ ଗୋଟେ ମିନିଟ୍ ଏଇଭଳିଆ ଫୁଟେଇ ନେବା। ଏବେ ଲାଷ୍ଟରେ ଦେଖନ୍ତୁ, ମୁଁ କିଛି ମସଲା ଆଡ଼୍ କରୁଛି। ମୁଁ ପୂର୍ବରୁ ଘାଣ୍ଟ ତରକାରୀ ଆଉ ଡାଲମା ପାଇଁ ଗୋଟେ ମସଲା ବନେଇଥିଲି, ସେଇ ମସଲାକୁ ମୁଁ ଏଇଠି ବନେଇଛି। ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ଆପଣମାନେ ସେଇ ମସଲାକୁ ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଠି କିଛି କଟା ଧଣିଆ ପତ୍ର ଦେଇଦେବା ଆଉ ୟାକୁ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ତରକାରୀର ଯେଉଁ ଗ୍ରେଭିଟା ଏଇଭଳିଆ ଥିକନେସ୍ ହେଇଛି। ଆପଣମାନେ ଚାହିଁଲେ ୟାଠାରୁ ପତଳା କରିପାରିବେ, ମାନେ ଆଉ ଟିକେ ପାଣି ରଖିପାରିବେ, ନହେଲେ ଆଉ ଟିକେ ବହଳିଆ ବି ବନେଇ ପାରିବେ। ଏବେ ୟାକୁ ମୁଁ ରୁଟି ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଯେକୌଣସି ରୁଟି, ନାନ୍, ପରଟା, ଚକୁଳି, ଏମିତି ବି ଭାତ ସହିତ ବି ଖାଇଲେ ବି ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ।
ଏବେ ମାର୍ଗଶିର ମାସ ଗୁରୁବାର ଚାଲିଛି, ତେଣୁ ଆପଣମାନେ ଏଇ ରେସିପିକୁ ବନେଇକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ରହୁ।